ଗୋଟେ ଗୋଟେ ଷଣ୍ଢ ଗାଈ ଦେହରୁ 70 କେଜି, 80 କେଜି, କୁଇଣ୍ଟାଲ 5 କେଜି ପୁରୀରେ ହାଏଷ୍ଟ ବାହାରିଛି। ତାପରେ ଆମେ ଗୋଟେ ଭାବିଲୁ କି ଗଣେଶ ପୂଜାରେ ଗୋଟେ ଲୋକଙ୍କୁ ସଚେତନ କରିବାର ଅଛି।
ସବୁଆଡ଼େ ଚାଲିଛି ପୂଜ୍ୟ ଗଜାନନଙ୍କ ପୂଜା ଏବଂ ଉତ୍ସବ ମୁଖର ହୋଇପଡ଼ିଛି ପୁରପଲ୍ଲୀ। ସବୁ ପୂଜା ପେଣ୍ଡାଲରେ ଗଜାନନଙ୍କ ପୂଜା ଚାଲିଛି। ନିହାତି ଭାବରେ ରାଜଧାନୀ ଭୁବନେଶ୍ୱରର ମଧ୍ୟ ବିଭିନ୍ନ ସ୍ଥାନରେ ଗଜାନନଙ୍କର ପୂଜା, ଗଣେଶ ପୂଜା ଚାଲିଛି। ଯେହେତୁ ମୁଁ ଆପଣଙ୍କୁ ପ୍ରଥମେ ଦୃଶ୍ୟ ଦେଖିବାକୁ ଚାହିଁବି, ଆମେ ଅଛୁ ବମିଖାଲ ଗୋଶାଳାରେ, ଯେଉଁଠାରେ କି ସେବାଇ ସଂକଳ୍ପ ତରଫରୁ ଗଣେଶ ପୂଜା କରାଯାଉଛି। କିନ୍ତୁ ଗଣେଶ ପୂଜା ଟିକେ ନିଆରା ଅନ୍ଦାଜରେ କରାଯାଉଛି, କାହିଁକିନା ଯେହେତୁ ଏଇ ଯେଉଁ ସେବା ହିଁ ସଂକଳ୍ପର ପ୍ରତିନିଧିମାନେ ଗୋ ସେବାରେ ଲାଗିଥାନ୍ତି, ତେଣୁକରି ବିଭିନ୍ନ ସମୟରେ ଆମେ ଦେଖିଛେ ଯେ କିଭଳି ଭାବରେ ଜରି ପଲିଥିନ୍ ଯେଉଁ ରହିଛି ତାକୁ ଖାଇ କିଭଳି ଭାବରେ ଯେଉଁ ଗାଈ ଗୋରୁମାନଙ୍କର ପେଟରେ ପୁରା କୁଇଣ୍ଟାଲ କୁଇଣ୍ଟାଲ ମଧ୍ୟ ସେମାନେ ଜରି ବାହାର କରିଛନ୍ତି। ନିହାତି ଭାବରେ ସେଇ କନସେପ୍ଟଟାକୁ ଲୋକଙ୍କ ପାଖକୁ ଆଣିବା ପାଇଁ ଗଣେଶ ମହାପ୍ରଭୁ କିଭଳି ଭାବରେ ଜଣେ ଷଣ୍ଢଠାରୁ ଜରି ବାହାର କରୁଛନ୍ତି, ସେଇ କନସେପ୍ଟ ନେଇକି ସେମାନେ ଏଇ ଯେଉଁ ଗଣେଶ ପୂଜାଟାକୁ ପାଳନ କରୁଛନ୍ତି। ନିହାତି ଭାବରେ ଆମ ସହିତ ସେବାଇ ସଂକଳ୍ପର ପ୍ରତିନିଧି ଅଛନ୍ତି, ରାଜେଶ ଅଛନ୍ତି। ରାଜେଶ, ପ୍ରଥମେ ଆପଣଙ୍କର ଏଇ ଯେଉଁ କନସେପ୍ଟଟାକୁ ସ୍ୱାଗତ କରିବି। ଏମିତି କନସେପ୍ଟ କାହିଁକି ଆସିଲା ରାଜେଶ, ଯେ ଗଣେଶ ତ ପୂଜା ତ ସମସ୍ତେ କରୁଛନ୍ତି, କିନ୍ତୁ ଗାଈର ଷଣ୍ଢର ପେଟରୁ ଏଇ ଯେଉଁ ଜରି ବାହାର କରିବା କନସେପ୍ଟ କାହିଁକି ଆସିଲା?
ଦେଖନ୍ତୁ, ଆମେ ଦୀର୍ଘ 12 ବର୍ଷ ଧରି ଗୋସେବା କରୁଛୁ ଭୁବନେଶ୍ୱର, କଟକ ସବୁ। ପ୍ରାୟତଃ ଏଇ ଯେଉଁ ସହରାଞ୍ଚଳ ଜାଗାରେ ଲୋକମାନେ ଆପାର୍ଟମେଣ୍ଟରେ ଥାଇକି ଯେଉଁ ଜରି ଭିତରେ ମାନେ ପନିପରିବା ଭର୍ତ୍ତି କରିକି ତଳକୁ ଫୋପାଡ଼ି ଦେଉଛନ୍ତି। ଧର ଯେଉଁ ଖାଦ୍ୟ ଅନ୍ୱେଷଣ ଯେଉଁ ଷଣ୍ଢ ଗାଈ ମାନେ ବୁଲୁଛନ୍ତି, ସେମାନେ ସେ ଜରି ସହ ସବୁ ଖାଇଯାଉଛନ୍ତି। ଖାଇବା ପରେ ତାଙ୍କର ମଳଟା, ଯେଉଁ ଝାଡ଼ାଟା ମାନେ ପଛପଟେ ନ ବାହାରିକି ନାକ ବାଟେ ବାହାରୁଛି। ନାକଟା ବାହାରିବା ଦ୍ୱାରା ତାଙ୍କର ଚୋକ୍ ହେଇଯାଉଛି ଦେହ, ସେ ଡେଥ୍ କରିଯାଉଛନ୍ତି। ଏଇଟା ଦୀର୍ଘ 7 ବର୍ଷ ହେଲା ଆମେ ଜରି ଅପରେସନ୍ କରୁଥିଲୁ। ଗୋଟେ ଗୋଟେ ଷଣ୍ଢ ଗାଈ ଦେହରୁ 70 କେଜି, 80 କେଜି, କୁଇଣ୍ଟାଲ 5 କେଜି ପୁରୀରେ ହାଏଷ୍ଟ ବାହାରିଛି। ତାପରେ ଆମେ ଗୋଟେ ଭାବିଲୁ କି ଗଣେଶ ପୂଜାରେ ଗୋଟେ ଲୋକଙ୍କୁ ସଚେତନ କରିବାର ଅଛି, ପୂଜା କରିବା ସଚେତନ। ସେଥିପାଇଁ ଏବେ ଗଣେଶ ନିଜେ ବାହାର କରୁଛନ୍ତି ଷଣ୍ଢ ପାଟିରୁ, ମନା କରିଛନ୍ତି ଷଣ୍ଢକୁ, ତୁ ଜରି ଖାନା। ସେଟାକୁ ଆମ ଲୋକଙ୍କ ପାଖରେ ପହଞ୍ଚିବା ପାଇଁ ଅଭିନବ ପ୍ରୟାସ କରିଛି ସେବାଇ ସଂକଳ୍ପ।
ଆମେ ତ ଦେଖୁଛୁ ବିଭିନ୍ନ ସମୟରେ ଆପଣ ଗୋ ସେବା କରୁଛନ୍ତି, ଏମିତି ଗୋଟେ କନସେପ୍ଟଟା ନିହାତି ଭାବରେ ଲୋକଙ୍କୁ ଆଦୃତ କରିବ।
ଦେଖନ୍ତୁ, ଯେଉଁଠି 50 ଫୁଟ, 60 ଫୁଟ ସବୁବେଳେ ନ୍ୟୁଜ୍ ଚାଲିଲା, କିନ୍ତୁ ଆମେ କହିଲେ ନାଇଁ, ଲୋକଙ୍କ ପାଖରେ କ'ଣ ପହଞ୍ଚେ, ଲୋକଙ୍କ ପାଖରେ ଯେଉଁ ଜିନିଷଟା ପହଞ୍ଚିଲେ ଲୋକ ଜାଣିଲେ, ସଚେତନ ହେଲେ ଆଗକୁ ଭବିଷ୍ୟତର ଫ୍ୟୁଚରକୁ ଆମକୁ ମାନେ ଗୋଟେ ଇଫେକ୍ଟ ପକାଇବ କି ଆଜି ମାନେ ସମାଜ ପୁରା କ୍ୟାନ୍ସର ବି ଇଏ ହେଇଗଲାଣି, କ୍ୟାନ୍ସରକୁ ଆପଣେଇଲାଣି। କାରଣ ଏଇ ଜରି ପାଇଁ, ପ୍ଲାଷ୍ଟିକ୍ ପାଇଁ କ୍ୟାନ୍ସର ବି ଆସ୍ତେ ଆସ୍ତେ ଆସିଲାଣି। ଆପଣ ଦେଖୁଥିବେ ଯେଉଁ ଗାଢ଼ କର୍ଣ୍ଣା କେଉଁଠି ସେ ଯେଉଁ ପଲିଥିନ୍ ପକାଇ ସେ ଏରିଆରେ ବହୁତ କ୍ୟାନ୍ସର ପେସେଣ୍ଟ ବାହାରିଲେଣି। ସେଇଟା ସେମାନେ ବି କହୁଥିଲେ। ଆମେ ଆକୁ ସଚେତନ କରିବା ପାଇଁ ଲୋକଙ୍କୁ କି ଆପଣ ଜରି ୟୁଜ୍ କରନ୍ତୁନି, କି ଷଣ୍ଢ ଗାଈ ଖାଇ ଦେଉଛନ୍ତି, ଷଣ୍ଢ ଗାଈ ବି ମରିଯାଉଛନ୍ତି, ଲୋକ ବି ଆସ୍ତେ ଆସ୍ତେ ମରିବାକୁ ଲାଗିଲେଣି।
ଲୋକଙ୍କୁ କ'ଣ ମେସେଜ ଦେବ? ରାଜଧାନୀ ଆମେ ଦେଖୁଛୁ କୁଡ଼ା କୁଡ଼ା ଅଳିଆ ଆବର୍ଜନା ପଡ଼ୁଛି, ଆଉ ଜରି ବିଶେଷ କରିକି ପଲିଥିନ୍ର ବ୍ୟବହାର ଅଧିକ ମାତ୍ରାରେ ରାଜଧାନୀରେ ହେଉଛି। ଲୋକଙ୍କୁ କ'ଣ ମେସେଜ ଦେବେ? କାହିଁକିନା ଯେହେତୁ ଆପଣ ଦୀର୍ଘ ବର୍ଷ ହେଲା କିଭଳି ଭାବରେ ଗୋ ସେବାରେ ଲାଗିଛନ୍ତି, ସେ ଗାଈଙ୍କର ରୋଗ କଥା କୁହନ୍ତୁ କି ତାଙ୍କ ପେଟକୁ କାଟିକି ତା ଭିତରୁ ଜରି ବାହାର କରିବା, ଲୋକଙ୍କୁ ମେସେଜ?
ଦେଖନ୍ତୁ, ମୁଁ ଲୋକମାନଙ୍କୁ ଏଇ କଥା ଆମେ ରିକ୍ୱେଷ୍ଟ କରୁଛୁ କି ଆପଣ ଯେଉଁ ପନିପରିବା ଆଣୁଛନ୍ତି ତାକୁ ଗୋଟେ ଅଲଗା ଜାଗାରେ ରଖନ୍ତୁ, ଆଉ ସେ ଜରିଟାକୁ ବିଏମ୍ସି ଯେଉଁ ଗାଡ଼ି ପଠାଉଛି ସେ ଗାଡ଼ି ଦେହରେ ପକାନ୍ତୁ, ଅଲଗା ଅଲଗା କରି ପକାନ୍ତୁ। ଆଉ ସେକେଣ୍ଡ କଥା କି ଯେଉଁ ପଲିଥିନ୍ ଗୁଡ଼ା ଯେଉଁ ବାହାରୁଛି ତାକୁ ବ୍ୟବହାର ନିଜେ ନ କରିକି ଆପଣ ନିଜର ଯେଉଁ ଡ୍ରେସ୍ ଫ୍ରେସ୍ ବଳି ଯାଉଛି ଯେଉଁ କପଡ଼ାରେ ଆପଣ ବ୍ୟାଗ୍ ତିଆରି କରିକି ଆପଣ ତାକୁ ଲୋକଙ୍କ ଯେଉଁ ବଜାରରେ ଯାଇ କିଣନ୍ତୁ, ମାର୍କେଟ ଜିନିଷ ଆଣିକି।
ଆଉ କିଛି ପ୍ରତିକ୍ରିୟା ନେବା, କୁନି ପିଲା ଅଛନ୍ତି, କୃଷକ ଭାଇ ଅଛନ୍ତି। ଭାଇ, ଏଠି ପୂଜା କରୁଛ, ଏଇ କନସେପ୍ଟଟା କାହିଁକି?
ଏଇ କନସେପ୍ଟଟା ତ ହେଇଛି ଯେହେତୁ ଲୋକମାନେ ଜରି ପକାଇ ଦେଉଛନ୍ତି ବାହାରେ, ଯେଉଁ ଲୋକମାନେ ବିଲ୍ଡିଂରେ ରହିକି ଘରୁ କିଛି ଅଳିଆ ମାନେ ଆସି ଘରୁ ତଳେ ନ ପକେଇକି ସେମାନେ ଉପରୁ ଥାଇକି ପକାଇ ଦେଉଛନ୍ତି, ଯାହାଦ୍ୱାରା କି ଖାଇବାଟା ବାନ୍ଧିକି ଥାଉଛି ନା, ଷଣ୍ଢ ତ ଆଉ କ'ଣ ଖୋଲିକି ଖାଇପାରିବ କି? ସେ ତା ସହ ଖାଇବା ବିକଳରେ ମାନେ ଭୋକରେ ଥାଉଛି, ସେ ଖାଇବା ବିକଳରେ ଖାଇଦେଉଛି। ଖାଇଲା ପରେ ଖାଦ୍ୟଟା ତ ହଜମ ହେଇଯାଉଛି, କିନ୍ତୁ ଜରିଟା ତ ହଜମ ହେବନି ନା। ହଜମ ନ ହେଇଥିବାରୁ ସେ ଡାଇଜେସନ୍ ହେଉନି, ସେଇଟା ତ ହଜମ ହେଇଥିଲେ ତ ମଳଦ୍ୱାର ପଟେ ବାହାରିଯିବ। ସେଇ ମଳଦ୍ୱାର ପଟେ ନ ବାହାରିକି ସେଇଟା କ'ଣ ହେଉଛି ନା ନାକ ପଟେ ବାହାରୁଛି। ନାକ ପଟେ ବାହାରୁଥିବାରୁ ଆମେ ଦେଖି ରାଜେଶ ଭାଇ ଆମର ଦେଖିଥିଲେ, ଦେଖିବାରୁ ସେ ଅପରେସନ୍ କରନ୍ତି। ଅପରେସନ୍ କଲା ପରେ ଏମିତି ଗୋଟେ ଗୋଟେ ଷଣ୍ଢ ଭଲ ହେଲା ପରେ ତାପରେ ଆମେ ଏମିତି ଷଣ୍ଢ ସେବା କରିବାକୁ କରିକି ଏମିତି କିଛି ଷଣ୍ଢ ଭଲ ହେଇଛନ୍ତି, ଆଉ କିଛି ମରି ବି ମଧ୍ୟ ଯାଇଛନ୍ତି।
ତାପରେ ଏମିତି ଏଇ କନସେପ୍ଟଟା କରାଗଲା କି ଏମିତି ଲୋକମାନେ ଆଉ ନ କରନ୍ତୁ, ମାନେ ଜରି କେଉଁଠି ପକାନ୍ତୁ ନାହିଁ। ଯଦି ପକାଉଛନ୍ତି, ଖାଇବାକୁ ଅଲଗା ପକାନ୍ତୁ ଆଉ ଜରିଟାକୁ ବି ଅଲଗା ପକାନ୍ତୁ।
ଲୋକଙ୍କୁ କ'ଣ ମେସେଜ?
ଲୋକଙ୍କୁ ଏହା କହିବାକୁ ଚାହୁଁଛି କି ଆଉ ଜରିଟାକୁ ମାନେ ଖାଦ୍ୟ ଆଉ ଜରିକୁ ଅଲଗା ଅଲଗା ପକାନ୍ତୁ। ଜରିକୁ BMC ଗାଡ଼ିରେ ପଠାନ୍ତୁ, ଯେମିତି ରାଜେଶ ଭାଇ କହିଲେ, ଆଉ ଖାଇବାଟାକୁ କିଛି ତାଙ୍କ ଥାଳିରେ ହଉ କି ପ୍ଲେଟ୍ରେ ହଉ ଆଣିକି ଷଣ୍ଢ ଖାଇବାକୁ ଦିଅନ୍ତୁ। ନହେଲେ ଆମର ଗୋଶାଳା ବି ଅଛି, ସେଠିକି ଆଣିକି ବି ଦେଇପାରିବେ। ଯେହେତୁ ବିଭିନ୍ନ ଜାଗାରେ ଗୋଶାଳା ନାହିଁ, ସେଇଥିପାଇଁ ସେମାନେ ଯେଉଁ ବାହାରେ ବି ଦେଇପାରିବେ ଖୋଲିକି।
ନିହାତି ଭାବରେ ମୁଁ ପୁନର୍ବାର ଆପଣଙ୍କୁ ଗୋଟେ ଦୃଶ୍ୟ ଦେଖିବାକୁ ଚାହିଁବି, ପୁଣି ଥରେ ସେଇ ଦୃଶ୍ୟ ଦେଖେଇବି। ଗୋଟେ ନିଆରା କନସେପ୍ଟ ନେଇକି ଆସିଛନ୍ତି ସେବା ହିଁ ସଂକଳ୍ପର ପ୍ରତିନିଧିମାନେ, କାହିଁକିନା ଯେହେତୁ ସେମାନେ ଗୋ ସେବାରେ ଲିପ୍ତ ରହୁଛନ୍ତି, କିଭଳି ଭାବରେ ଗାଈ ଗୋରୁମାନଙ୍କର ଚିକିତ୍ସା କରାଯାଇପାରିବ, ସେମାନେ କିଭଳି ଭାବରେ ସୁରକ୍ଷିତ ରହିବେ, ସେ ଦିଗରେ ସେମାନେ ଚେଷ୍ଟିତ ରହିଛନ୍ତି। ତେଣୁକରି ଗୋଟେ ନିଆରା କନସେପ୍ଟ ଆଣିଛନ୍ତି, କିଭଳି ଭାବରେ ଯେଉଁ ପଲିଥିନ୍ ମାନେ ରାଜଧାନୀର ବ୍ୟସ୍ତବହୁଳ ଅଞ୍ଚଳ ରହିଛି, ଜନସଂଖ୍ୟା ମଧ୍ୟ ଏଠି ବୃଦ୍ଧି ରହିଛି, କିଭଳି ଭାବରେ ଲୋକମାନେ ବ୍ୟସ୍ତ ନ ହୋଇକି କିଭଳି ଭାବରେ ଯେଉଁ ଖାଦ୍ୟ ଗୁଡ଼ିକ ଜରିରେ ପଲିଥିନରେ ନ ପକାଇ ସେମାନେ କିଭଳି ଭାବରେ ଖାଦ୍ୟକୁ ଅଲଗା ଜାଗାରେ ପକାଇବେ, ଯାହାଫଳରେ କି ଯେଉଁ ଗାଈ ଗୋରୁମାନେ ଖାଉଛନ୍ତି ସେମାନେ ସୁରକ୍ଷିତ ଭାବରେ ଖାଦ୍ୟ ଗ୍ରହଣ କରିପାରିବେ। କିନ୍ତୁ ଯଦି ଆମେ ଜରି ଭିତରେ ପକାଉଛେ, ତେବେ ନିହାତି ଭାବରେ ତାକୁ ଖାଇବା ଦ୍ୱାରା ଗାଈ ଗୋରୁଙ୍କ ପେଟରେ ଜରି ରହିଯାଉଛି, ଯାହାଫଳରେ କି ତାଙ୍କର ଦେହ ଅସୁସ୍ଥ ରହୁଛି, ପରବର୍ତ୍ତୀ ସମୟରେ ମୃତ୍ୟୁ ହୋଇଯାଉଛି। ନିହାତି ଭାବରେ ସେବା ହିଁ ସଂକଳ୍ପର ଏଇ ଯେଉଁ କନସେପ୍ଟ ରହିଛି, ନିହାତି ଭାବରେ ସ୍ୱାଗତ ଯୋଗ୍ୟ ରହିଛି। ଭୁବନେଶ୍ୱର କ୍ୟାମେରା ପର୍ସନ ପପୁଙ୍କ ସହ ସୁଭାଷ ପ୍ରଧାନ, ଓଡ଼ିଶା ଭାସ୍କର।